ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ନବରଙ୍ଗପୁର କୁଇଜରେ ଆପଣଙ୍କୁ ସ୍ୱାଗତ। ଆମେ ଲାଷ୍ଟ ଭିଡ଼ିଓରେ ନବରଙ୍ଗପୁରର ପାଞ୍ଚଟି କଥା ଜାଣିଥିଲେ। ଯଦି ଦେଖିନାହାନ୍ତି, ଦେନ୍ ଡେସ୍କ୍ରିପସନରେ ଲିଙ୍କ୍ ଥିବ, ସେଇଠି ଦେଖିନିଅନ୍ତୁ। ଆଉ ଏଇ ଭିଡ଼ିଓରେ ଜାଣିବା ନବରଙ୍ଗପୁରର ଆହୁରି ପାଞ୍ଚଟି କଥା। ଯଦି ଆମ ଚ୍ୟାନେଲରେ ନୂଆ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ସୋ ଆଜିର ପ୍ରଥମ ପ୍ରଶ୍ନ ହେଲା, 1942 ମସିହା ଅଗଷ୍ଟ 24 ତାରିଖ ଦିନ ନବରଙ୍ଗପୁର ନିକଟସ୍ଥ ପାପଡ଼ାହାଣ୍ଡିଠାରେ ଭାରତ ଛାଡ଼ ଆନ୍ଦୋଳନ ବ୍ୟାପକ ରୂପ ଧାରଣ କରିଥିଲା। ନବରଙ୍ଗପୁରିଆ ଆଦିବାସୀମାନେ ସଭା କରିଥିଲେ ଓ ନବରଙ୍ଗପୁର ଥାନା କବ୍ଜା କରିବାକୁ ଯାଇ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ରାସ୍ତାରେ ତୁରୀ ନଦୀ ଉପରେ ଥିବା ପୋଲରେ ସେମାନଙ୍କୁ ପୋଲିସ ଅବରୋଧ କରିଥିଲା ଓ ପୋଲିସ ପକ୍ଷରୁ ପୋଲକୁ ଭାଙ୍ଗି ଲୋକଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା। ତେବେ ପ୍ରଶ୍ନ ହେଲା, ସେହି ଗୁଳିକାଣ୍ଡରେ କେତେଜଣ ନବରଙ୍ଗପୁରିଆ ବୀର ଶହୀଦ ହୋଇଥିଲେ? 1942 ମସିହା ଅଗଷ୍ଟ 24 ତାରିଖ ଦିନ ନବରଙ୍ଗପୁର ନିକଟସ୍ଥ ପାପଡ଼ାହାଣ୍ଡିଠାରେ ଭାରତ ଛାଡ଼ ଆନ୍ଦୋଳନର ବ୍ୟାପକ ରୂପ ଧାରଣ କରିଥିଲା ଆଉ ନବରଙ୍ଗପୁରିଆ ଆଦିବାସୀମାନେ ଏକ ସଭା କରିଥିଲେ ଆଉ ନବରଙ୍ଗପୁର ଥାନା କବ୍ଜା କରିବାକୁ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ରାସ୍ତାରେ ତୁରୀ ନଦୀ ଉପରେ ଥିବା ପୋଲରେ ସେମାନଙ୍କୁ ପୋଲିସ ଅବରୋଧ କରିଥିଲା ଆଉ ପୋଲିସ ପକ୍ଷରୁ ପୋଲକୁ ଭାଙ୍ଗି ଲୋକମାନଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା। ତେବେ ପ୍ରଶ୍ନ ହେଲା, ସେହି ଗୁଳିକାଣ୍ଡରେ କେତେ ଜଣ ନବରଙ୍ଗପୁରିଆ ବୀର ଶହୀଦ ହୋଇଥିଲେ? ତ ଏହାର ଉତ୍ତର ହେଲା, ସେହି ସଂଗ୍ରାମରେ 19 ଜଣ ନବରଙ୍ଗପୁରିଆ ବୀର ଶହୀଦ ହୋଇଥିଲେ ଆଉ 17 ଜଣ ଆହତ ହୋଇଥିଲେ। 19 ଜଣ ଶହୀଦ ହୋଇଥିଲେ ଆଉ 17 ଜଣ ଆହତ ହୋଇଥିଲେ। ତ ଏହା ହେଉଛି ନବରଙ୍ଗପୁରିଆ ବୀରମାନଙ୍କର ବୀରତ୍ୱର କାହାଣୀ, ଯେଉଁଥିରେ ଇଂରେଜମାନେ ନବରଙ୍ଗପୁରିଆ ବୀରମାନଙ୍କୁ ଗୁଳିରେ ହତ୍ୟା କରିଥିଲେ ଆଉ କେତେଜଣ ସ୍ୱାଧୀନତା ସଂଗ୍ରାମୀ ନିଜ ପ୍ରାଣ ବଞ୍ଚାଇବାକୁ ଯାଇ ପୋଲ ଉପରୁ ନଦୀ ଭିତରେ ଡେଇଁ ପଡ଼ିଥିଲେ। ତେବେ ସେହି ନବରଙ୍ଗପୁରିଆ ବୀରମାନଙ୍କର ସ୍ମୃତିରେ ଆଜି ପାପଡ଼ାହାଣ୍ଡିର ତୁରୀ ନଦୀ କୂଳରେ ଏକ ଶହୀଦ ମିନାର ନିର୍ମାଣ କରାଯାଇଛି ଆଉ ପାପଡ଼ାହାଣ୍ଡି ଶହୀଦ ମିନାର ପାପଡ଼ାହାଣ୍ଡି ଭାବେ ଆଜି ପ୍ରସିଦ୍ଧ। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଓଡ଼ିଶାର ଅନ୍ୟ ସହରମାନଙ୍କ ପରି ନବରଙ୍ଗପୁରରେ ମଧ୍ୟ ରଥଯାତ୍ରା ଧୁମଧାମରେ ପାଳନ କରାଯାଏ। ତେବେ ଏଥିରେ ଗୋଟେ ରହସ୍ୟମୟୀ କଥା ରହିଛି, ଯାହା ପ୍ରତି ନବରଙ୍ଗପୁରିଆକୁ ଜାଣିବା ଦରକାର। ଓଡ଼ିଶାର ଅନ୍ୟ ସହରମାନଙ୍କ ପରି ନବରଙ୍ଗପୁରରେ ମଧ୍ୟ ରଥଯାତ୍ରା ଧୁମଧାମରେ ପାଳନ କରାଯାଏ। ତେବେ ଗୁଣ୍ଡିଚା ଯାତ୍ରା ହେଉ କି ବାହୁଡ଼ା ଯାତ୍ରାରେ ହେଉ, ନବରଙ୍ଗପୁର ରାସ୍ତାରେ ଏକ ଏଭଳି ସ୍ଥାନ ଅଛି ଯେଉଁଠି ରଥ ରୋକିବ ହିଁ ରୋକିବ, ଆଗକୁ ନୁହଁ କି ପଛକୁ ନୁହଁ, ଠିକ୍ ସେହି ଜାଗାରେ ହିଁ ରଥ ଅଟକିବ ହିଁ ଅଟକିବ। ତେବେ ପ୍ରଶ୍ନ ହେଲା, ସେହି ଜାଗାଟିର ନାମ କ'ଣ? ଓଡ଼ିଶାର ଅନ୍ୟ ସହରମାନଙ୍କ ପରି ନବରଙ୍ଗପୁରରେ ମଧ୍ୟ ରଥଯାତ୍ରା ଧୁମଧାମରେ ପାଳନ କରାଯାଏ। ତେବେ ଗୁଣ୍ଡିଚା ଯାତ୍ରାରେ ହେଉ କି ବାହୁଡ଼ା ଯାତ୍ରାରେ ହେଉ, ନବରଙ୍ଗପୁର ରାସ୍ତାରେ ଏକ ଏଭଳି ସ୍ଥାନ ଅଛି ଯେଉଁଠି ରଥ ରୋକିବ ହିଁ ରୋକିବ, ଆଗକୁ ନୁହଁ କି ପଛକୁ ନୁହଁ, ଠିକ୍ ସେହି ଜାଗାରେ ଅଟକିବ ହିଁ ଅଟକିବ। ତେବେ ପ୍ରଶ୍ନ ହେଲା, ସେହି ଜାଗାଟିର ନାମ କ'ଣ? ଏହାର ଉତ୍ତର ହେଉଛି ମା ଭଣ୍ଡାର ଘରଣୀ ମନ୍ଦିରଙ୍କ ସାମ୍ନାରେ। ଏହାର ଉତ୍ତର ହେଉଛି ମା ଭଣ୍ଡାର ଘରଣୀ ମନ୍ଦିର ସାମ୍ନାରେ ସେଇଠି ରଥ ଅଟକିବ ହିଁ ଅଟକିବ। ସେଇଟା ବାହୁଡ଼ା ଯାତ୍ରାରେ ହେଇଥାଉ କି ଗୁଣ୍ଡିଚା ଯାତ୍ରାରେ ହେଇଥାଉ, ସେଇଠି ରଥ ଅଟକିଲା ପରେ ଜଗନ୍ନାଥଙ୍କ ମୁଖ୍ୟ ବ୍ରାହ୍ମଣ ମା ଭଣ୍ଡାର ଘରଣୀ ମନ୍ଦିରକୁ ଯାଇ ପୂଜା ପାଠ କରିବେ। ତାପରେ ଆସିଲା ପରେ ରଥ ପୁଣି ଥରେ ଚାଲି ହୁଏ। ସେଇଟା ବାହୁଡ଼ା ଯାତ୍ରାରେ ହେଇଥାଉ କି ଗୁଣ୍ଡିଚା ଯାତ୍ରାରେ ହେଇଥାଉ, ଠିକ୍ ସେହି ଜାଗାରେ ରଥ ଅଟକିବ ହିଁ ଅଟକିବ। ସେଇଟା ପ୍ରତିବର୍ଷ ହୁଏ। ଆଉ ତୃତୀୟ ପ୍ରଶ୍ନ ହେଲା, ନବରଙ୍ଗପୁର ଜିଲ୍ଲାରେ କେତୋଟି ନିର୍ବାଚନ ମଣ୍ଡଳୀ ଅଛି? ତୃତୀୟ ପ୍ରଶ୍ନ ହେଲା, ନବରଙ୍ଗପୁର ଜିଲ୍ଲାରେ କେତୋଟି ନିର୍ବାଚନ ମଣ୍ଡଳୀ ଅଛି? ଏହା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ଉତ୍ତର ହେଉଛି ଚାରୋଟି। ଏହାର ଉତ୍ତର ହେଉଛି ଚାରୋଟି ନିର୍ବାଚନ ମଣ୍ଡଳୀ ଅଛି ନବରଙ୍ଗପୁର ଜିଲ୍ଲାରେ। ତ କମେଣ୍ଟରେ ଲେଖି ଜଣାଇବେ ନିର୍ବାଚନ ମଣ୍ଡଳୀମାନଙ୍କର ନାଁ। ଚାରିଟା ନିର୍ବାଚନ ମଣ୍ଡଳୀଙ୍କର ନାଁ କମେଣ୍ଟରେ ଲେଖି ଜଣାଇବାକୁ ଭୁଲିବେନି। ଆଉ ଚତୁର୍ଥ ପ୍ରଶ୍ନ ହେଲା, ନବରଙ୍ଗପୁରର ଗଣପର୍ବ କ'ଣ ଯାହା ସାରା ଓଡ଼ିଶାରେ ପ୍ରସିଦ୍ଧ? ନବରଙ୍ଗପୁରର ଗଣପର୍ବ କ'ଣ ଯାହା ସାରା ଓଡ଼ିଶାରେ ପ୍ରସିଦ୍ଧ? ତେବେ ଏହାର ଉତ୍ତର ହେଲା ମଣ୍ଢେଇ। ଏହାର ଉତ୍ତର ହେଲା ମଣ୍ଢେଇ। ମଣ୍ଢେଇ ପର୍ବ ଯାହା 5 ଦିନ ଧରି ପାଳନ କରାଯାଏ, ଯାହା ସାରା ଓଡ଼ିଶାରେ ପ୍ରସିଦ୍ଧ। ଏହି ପର୍ବରେ ରାଜ୍ୟରୁ ତଥା ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ଯୋଗ ଦେଇଥାନ୍ତି। ଆଉ ଏଥିରେ ନାଚ ଗୀତ ସହିତ ଭିନ୍ନ ଭିନ୍ନ ପ୍ରକାର ଆଦିବାସୀମାନଙ୍କର ଲୋକକଥା, ଚାଲିଚଳଣି ପ୍ରଥାକୁ ନେଇ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯାଏ। ନାଚ ଗୀତ ସହିତ ଧୁମଧାମ ପାଳନ କରି ସାରିଲା ପରେ ଶେଷ ଦିନରେ ସମସ୍ତଙ୍କୁ ପୁରସ୍କୃତ କରାଯାଏ। ତ ଏହା ହେଉଛି ନବରଙ୍ଗପୁରର ପ୍ରସିଦ୍ଧ ପର୍ବ ମଣ୍ଡେଇ, ଯାହା ସାରା ଓଡ଼ିଶାରେ ପ୍ରସିଦ୍ଧ। ଆଉ ପଞ୍ଚମ ପ୍ରଶ୍ନ ହେଲା, ଉମରକୋଟର ଆରାଧ୍ୟା ଦେବୀ କିଏ? ଉମରକୋଟର ଆରାଧ୍ୟା ଦେବୀ କିଏ? ଯିଏ ଉମରକୋଟ ଅଞ୍ଚଳର ମୁଖ୍ୟ ଦେବୀ। ଉମରକୋଟ ଅଞ୍ଚଳର ଆଦିବାସୀମାନେ ସେହି ଦେବୀଙ୍କୁ ନେଇ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାନ୍ତି। ତେବେ ସେହି ଉମରକୋଟର ଆରାଧ୍ୟା ଦେବୀ କିଏ? ଏହାର ଉତ୍ତର ହେଉଛି ମା ପେଣ୍ଡ୍ରାଣୀ। ଏହାର ଉତ୍ତର ହେଉଛି ମା ପେଣ୍ଡ୍ରାଣୀ, ଯାହାଙ୍କୁ ନେଇ ଉମରକୋଟ ଅଞ୍ଚଳର ଆଦିବାସୀମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାନ୍ତି। ଆଉ ସେହି ଅଞ୍ଚଳରେ ଆଦିବାସୀମାନଙ୍କର ବିଶ୍ୱାସ ଅଛି ଯେ ମା ପେଣ୍ଡ୍ରାଣୀ ଘୋଡ଼ାରେ ସବାରି ହୋଇ ସେହି ଅଞ୍ଚଳରେ ଥିବା ଗାଁମାନଙ୍କରେ ବିଚରଣ କରନ୍ତି ରାତ୍ରିରେ। ତ ଏହା ଥିଲା ନବରଙ୍ଗପୁରର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଯଦି ଭିଡ଼ିଓରୁ କିଛି ନଲେଜ ମିଳିପାରୁଛି, then don't forget to like and comment. ଧନ୍ୟବାଦ।